ଯେଉଁ ହାତ ରାତି ପାହିଲେ ଆଲ୍ଲାଙ୍କ ନାଁ ନେଇ ନମାଜ ପଢୁଛି, ସେଇ ହାତ କର୍ମକ୍ଷେତ୍ରକୁ ଆସି ହିନ୍ଦୁ ଦେବାଦେବୀଙ୍କ ଲୁଗା ତିଆରି କରୁଛି। ଆଉ ଏ ଆଜି ନୁହଁ, ଦୀର୍ଘ 5 ବର୍ଷ ଧରି ଚାଲିଛି। ପ୍ରତ୍ୟେକ ଦିନ ଏଠାକୁ ହିନ୍ଦୁ ଓ ମୁସଲମାନ ମହିଳାମାନେ କାମ କରିବାକୁ ଆସନ୍ତି। ହିନ୍ଦୁ ଦେବାଦେବୀଙ୍କ ବସ୍ତ୍ର ଆଉ ଆଭୂଷଣ ତିଆରି କରନ୍ତି। ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଏହିଭଳି କରି ଭାଇଚାରା ସୃଷ୍ଟି କରିବା ସହ ପରସ୍ପର ଧର୍ମୀୟ ଧାରଣା ପ୍ରତି ଶ୍ରଦ୍ଧା ଓ ସମ୍ମାନର ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଏହିଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ମିର୍ଜାପୁରରେ। ତେବେ ଏ ସମ୍ବନ୍ଧରେ କଣ କହୁଛନ୍ତି କାରିଗର, ଶୁଣନ୍ତୁ।
ଆମର କାମ ଚାଲିଛି ଏବେ ଚୁନ୍ଦରୀ କାମ, ଘାଗରା କାମ, ପତାକା ଆଉ ହନୁମାନଙ୍କର ଘାଗରା, ଅନ୍ୟାନ୍ୟ ସବୁ କାମ ଚାଲିଛି।
ଆଚ୍ଛା, କେମିତି ଶିଖିଲା ସବୁ?
ଶିଖିଲେ ଆମକୁ ଆସିବାକୁ ହେଇଗଲାଣି, ଆମକୁ ବର୍ଷେ ହେଇଗଲାଣି। ଆସିବାକୁ ଭଲ ଲାଗୁଛି ବି। କାମ ଆସ୍ତେ ଆସ୍ତେ ଶିଖି ଶିଖି ଆମକୁ ଆଗ୍ରହ ଲାଗୁଛି। ଆମେ ତଥାପି ମାନେ ବହୁତ ଆଗ୍ରହ, ଆଗକୁ ଚାହୁଁଛୁ ଆମେ ଆହୁରି କାମ କରିବୁ।
ଏଠି ଚୁନରି କାମ ହୁଏ, ଘାଗରା କାମ ହୁଏ, ପତାକା ଆଉ ହନୁମାନ ଘାଗରା ବି ହୁଏ। ଏଇସବୁ କାମ ହୁଏ ଆଉ।
କେମିତି ଲାଗେ ଏସବୁ କାମ କରି?
ଏସବୁ କାମ କରିକି ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ। ସମସ୍ତଙ୍କ ସହ ମିଳିମିଶିକି କାମ କଲେ ଭଲ ବି ଲାଗେ, ଖୁସି ଲାଗେ। ଯେହେତୁ କି ଆମର ସେଇଟା ନ ୟୁଜ୍ ହୁଏ, ତ ଯାହାର ସେଇଟା ୟୁଜ୍ ହୁଏ ତାଙ୍କର ତ ମାନେ ବ୍ୟବହାରରେ ଆସେ, ସେଇଟା ଆମକୁ ଖୁସି ଲାଗେ ଆଉ।
ଶୁଣିଲେ ତ କଣ କହିଲେ କାରିଗରମାନେ? କଷ୍ଟ କଲେ କୃଷ୍ଣ ମିଳେ। ଆଉ ଆଲ୍ଲା, ଖୁଦା, ଭଗବାନ ସବୁ ଏକା, ଆମ ରକ୍ତ ଏକା। ତେଣୁ ଏସବୁ କାମ କଲେ ତାଙ୍କୁ ବହୁତ ଭଲ ଲାଗେ। ଆସ୍ମା ଏଠାରେ ସବୁ ଦେବାଦେବୀଙ୍କ ପାଇଁ ଘାଗରା, ଅଣ୍ଟାଫିତା, ଡୋରି, ଆସନ, ମାଣ ଘେରି, ଘେରି ଓ ପତାକା ଭଳି ସବୁ ଦେବାଦେବୀଙ୍କ ବସ୍ତ୍ର ଆଭୂଷଣ ତିଆରି କରନ୍ତି। ଆସ୍ମାଙ୍କ ଭଳି ଆହୁରି ଅନେକ ମୁସଲିମ ମହିଳା ଯୁବତୀଙ୍କ ସହ ହିନ୍ଦୁ ମହିଳା ଯୁବତୀମାନେ ମଧ୍ୟ ଏଠି ଏକାଠି କାମ କରନ୍ତି। କପଡ଼ା କଟାଠାରୁ ତିଆରି ଓ ପ୍ୟାକିଂ ପର୍ଯ୍ୟନ୍ତ ସବୁ କାମ ମିଳିମିଶି କରନ୍ତି ଏହି ମହିଳାମାନେ। ଏମାନଙ୍କ ହାତ ତିଆରି ଏହି ବସ୍ତ୍ର ଆଭୂଷଣ ସବୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେମାନେ ନିଜସ୍ୱ ଉଦ୍ୟମରେ ବିକ୍ରି କରନ୍ତି। ସରକାରଙ୍କ ପକ୍ଷରୁ ଅଧିକ ବିକ୍ରି ବଟା ବ୍ୟବସ୍ଥା କରାଗଲେ ସେମାନେ ଆହୁରି ଅଧିକ ଜିନିଷ ତିଆରି କରି ଅଧିକ ଲାଭ କରିପାରନ୍ତେ ବୋଲି କହିଛନ୍ତି।
ଆଉ ଘାଗରା, ପତାକା, ଓଢ଼ଣୀ ଆଉ 4 ନମ୍ବର, 3 ନମ୍ବର ଆଉ ହନୁମାନ ପତାକା ଆଉ ହନୁମାନ ଘାଗରା, ଆସନ ସବୁ ବହୁତ ଭଲ ଲାଗେ।
ଆପଣ ଲାଗେ କି ଯେ ଇଏ ଆମର କେବଳ ହିନ୍ଦୁ ଦେବାଦେବୀଙ୍କ କାମ ଲାଗୁଛି?
ନା, ସବୁ ଭଲ ଲାଗେ। ହଁ, ସହଜ ହୁଏ ଘରେ ମାନେ ଚଳିବା ପାଇଁ ପଇସା ଆମକୁ ଯେତିକି ହୁଏ ଦିଅନ୍ତି।
ବହୁତ ଭଲ ଲାଗେ କାମ କରିବା ପାଇଁ ଆଉ ଛୁଆଙ୍କ ସାଙ୍ଗରେ ମିଶିକିନି ବହୁତ ଭଲ ଲାଗେ। ହେଲାଣି 10-12 ବର୍ଷ ହେଲାଣି କାମ କଲିଣି।
ଆଚ୍ଛା, କଣ କଣ ସବୁ ଆପଣ ଭଲ କଣ କାମ ଜାଣନ୍ତି?
ସିଲେଇ ଶିଖିଛୁ, ତାପରେ ପ୍ୟାକିଂ କରିପାରୁ, ପତାକା ହେରିକା ତିଆରି କରିପାରୁ।
ଭଲ ଦୁଇ ପଇସା ରୋଜଗାର ହଉଛି?
ଆଜ୍ଞା।
ଏଠି 9ରୁ 10 ଜଣ ପିଲା କାମ କରୁଛନ୍ତି। ତା ଦେହରେ ହିନ୍ଦୁ ପିଲା 5-6 ଜଣ, ଇଏ 4 ଜଣ ଖଣ୍ଡେ ମୁସଲିମ ପିଲା ଅଛନ୍ତି।
କେମିତି କରନ୍ତି ସେମାନେ, କେତେ ଖୁସିରେ ସବୁ କାମ କରନ୍ତି?
ତ ସେମାନଙ୍କର ଯାହା ଯେମିତି କାମ ନେଇକି ତାଙ୍କ ପାରିଶ୍ରମିକ ଦିଆଯାଏ। କିଏ ନୂଆ ଶିଖୁଛି, କିଏ ପୁରୁଣା ପିଲା ଅଛନ୍ତି, ସେଇ ହିସାବରେ ତାଙ୍କୁ ଦରମା ଆକାରରେ ଦେଇଦେଉ।
କେତେ ଆଗ୍ରହ ସହିତ କରନ୍ତି? କାରଣ
ବହୁତ ଆଗ୍ରହ ସେମାନେ କରନ୍ତି, ମୁସଲିମ ହଉ ବା ହିନ୍ଦୁ ହଉ। ଠାକୁରଙ୍କ ଯେହେତୁ କାମ ଚିକଚିକିଆ ଜରି ଅମକ ତମକ ସିଲେଇ କରିବା ପାଇଁ ତାଙ୍କୁ ଖୁସି ଲାଗୁଛି। ଯାହା ହଉ, ସେମାନେ ଭଲରେ କରନ୍ତି। ନାଇଁ, ବିକ୍ରି ବଟାର ନିହାତି ସମସ୍ୟା। ସେଇ ସମସ୍ୟା ପାଇଁ ମୋତେ ଗ୍ରୁପ୍ ବାଲା ଟିକେ ସହଯୋଗ ଚାହାନ୍ତି। ମୁଁ ଅବଶ୍ୟ ତାଙ୍କଠୁ ମାଲ ନେଇକି ବାହାରେ ସପ୍ଲାଇ କରିଦିଏ ବା ତା ଦେହରୁ ଯେଉଁ ପାରିଶ୍ରମିକ ମିଳେ, ସେଥିରୁ ମୋତେ ଧର ପରସେଣ୍ଟ ଆକାର ହଉ, ତାହା ହଉ, ମୋତେ କିଛି ସହଯୋଗ ସେମାନେ ବି କରନ୍ତି।
ମା ନିମଦେଇ ଏସ୍ଏଚଜି କାନପୁରର ମହିଳାମାନେ, ଉଭୟ ହିନ୍ଦୁ ଓ ମୁସଲମାନ ମହିଳାମାନେ ହିନ୍ଦୁ ଦେବାଦେବୀଙ୍କ ପାଇଁ ବିଭିନ୍ନ ସାମଗ୍ରୀ, ତାଙ୍କର ବସ୍ତ୍ର ଆଭୂଷଣ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ସେମାନେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ଅନ୍ୟମାନଙ୍କ ପାଇଁ। ସେମାନଙ୍କର ଏଭଳି କାମ ବହୁ ମହିଳାମାନଙ୍କୁ ପ୍ରେରଣା ଯୋଗାଉଛି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ,